ସିଟି କ୍ରାଇମ ରୋକିବାକୁ କମିସନରେଟ ପୋଲିସର ପଦକ୍ଷେପ। କଟକ ପୋଲିସ ପକ୍ଷରୁ ବିଭିନ୍ନ କାର୍ ଡୋରରେ ଥିବା କଳା ଜରିକୁ ଆଜି କଢ଼ାଯାଇଛି। କାର୍ରେ କଳା ଜରି ଲାଗିଥିବା ବେଳେ କେଉଁ କେଉଁ ଧରଣର ବ୍ୟକ୍ତି ଯାଆସ କରୁଛନ୍ତି ତାହା ଜଣାପଡ଼ୁନି। ଫଳରେ ଅସାମାଜିକ ବ୍ୟକ୍ତି ଓ ଅପରାଧୀମାନେ କ୍ରାଇମ କରିବା ପାଇଁ ଏକ ପ୍ରକାର ସୁଯୋଗ ମିଳିଯାଉଛି। ଏହାକୁ ଆଖି ଆଗରେ ରଖି ନୂଆ ଟ୍ରେଣ୍ଡ ଅଣାଯାଇଛି। ଆଜି ମଧୁପାଟଣା ଏବଂ ଲିଙ୍କ ରୋଡ୍ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ଓ ମଧୁପାଟଣା ଥାନା ପୋଲିସ ମିଳିତ ଭାବେ ବିଭିନ୍ନ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଡୋରରେ ଲାଗିଥିବା କଳା ରଙ୍ଗର ସମସ୍ତ ଜରିକୁ କାଢ଼ି ନିଆଯାଇ ପୁନର୍ବାର ନ ଲଗାଇବାକୁ ଗାଡ଼ି ଚାଳକମାନଙ୍କୁ ତାଗିଦ କରାଯାଇ ସଚେତନ କରାଯାଇଥିଲା ପୋଲିସ। ଏହି ବ୍ୟବସ୍ଥା ଆଜିଠାରୁ ଯାଞ୍ଚ ହୋଇଥିବା ବେଳେ ଯଦି କିଏ ନିୟମକୁ ଉଲ୍ଲଂଘନ କରେ ବା ଏହା ଉପରେ କିଏ ପ୍ରତିବନ୍ଧକ ସାଜେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କ୍ରାଇମ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅପରାଧୀମାନେ କାରମାନଙ୍କରେ ମଧ୍ୟ କ୍ରାଇମ କରି ଚମ୍ପଟ ମାରୁଥିବା ନଜର ରହିଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଆଉ ସେ ସମୟରେ ଓଡ଼ିଶା ସମେତ ଦେଶବ୍ୟାପୀ ଧରପକଡ଼ ଚାଲିଥିଲା। ଓଡ଼ିଶାରେ ଏହି ବ୍ୟବସ୍ଥା ଚାଲୁଥିବା ବେଳେ କୌଣସି କାରଣବଶତଃ ବନ୍ଦ ରହିଥିଲା। ଆଉ ଏବେ ପୁଣି ଆରମ୍ଭ ହୋଇଛି। ତେବେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋର ଗାଡ଼ି କିଣା ହେଲା ବେଳେ ସେ ସୋରୁମ୍ ବାଲା ଲଗେଇ ଦେଇଥିଲେ, ମୁଁ ବି ତାଙ୍କୁ ମନା କରିଥିଲି, ତାପରେ ବି ଲଗେଇ ଦେଇଥିଲେ। ହଁ, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ପୋଲିସ ଭାଇମାନଙ୍କୁ ପ୍ରଶଂସାର ପାତ୍ର, କାହିଁକିନା ଆଜିକାଲି ଯେମିତି କ୍ରାଇମ୍ ହେଉଛି, ବ୍ଲାକ୍ ଗ୍ଲାସ୍ ଭିତରେ ଏସବୁ କରାହେଉଛି, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସମାନଙ୍କ ପାଇଁ।